ଆମେ ଏ ଯେଉଁ ସପ୍ତମ ଶ୍ରେଣୀର ବିଜ୍ଞାନ ବିଷୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଲେ। ସେଥିରେ କେତେ ଗୁଡ଼ିଏ ପରିବର୍ତ୍ତନ ବିଷୟରେ ଆମେ ପୂର୍ବ ଭାଗରେ ଆଲୋଚନା କଲେ। ସେଥିରେ ଦେଖିଲେ ଯେ ଏ ପରିବର୍ତ୍ତନକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ପଦାର୍ଥର ପରିବର୍ତ୍ତନକୁ। ଗୋଟେ ହେଲା ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଲା ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ କେତେକ ଅଛି ପ୍ରତ୍ୟାବର୍ତ୍ତୀ। ସାଧାରଣତଃ ଭୌତିକ ପରିବର୍ତ୍ତନ ଗୁଡ଼ିକ ପ୍ରତ୍ୟାବର୍ତ୍ତୀ, କିନ୍ତୁ ଆଉ କେତେକ ଅପ୍ରତ୍ୟାବର୍ତ୍ତୀ ଅଛି। ପ୍ରତ୍ୟାବର୍ତ୍ତୀ କି ହେଲା, ବେଲୁନ ଫୁଙ୍କିଦେଲେ ତାକୁ ପୁଣି ଥରେ ଆମେ ପବନ ବାହାର କରିଦେଲେ ସେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଲା। କିନ୍ତୁ କେତେକ ଭୌତିକ ପରିବର୍ତ୍ତନ ଅଛି, ତାର ଗୁଣ ଓ ଧର୍ମରେ ପରିବର୍ତ୍ତନ ହୁଏନି, କିନ୍ତୁ ଆକାର ବା ଆକୃତିରେ ପରିବର୍ତ୍ତନ ହୁଏ। ସେକୁ ଅପ୍ରତ୍ୟାବର୍ତ୍ତୀ କୁହାଯାଇଛି। ଯେମିତି ଆମର ଗ୍ଲାସକୁ ଭାଙ୍ଗିଦେଲେ ଗ୍ଲାସର ଆକାର ଯାହା ଥିଲା, ଭଙ୍ଗା କାଚର ଆକାର ସେୟା ନୁହଁ, କିନ୍ତୁ ତାର କାଚର ଧର୍ମ ଗୁଣ ଯାହା ଅଛି ସେ ବଜାୟ ରହିଛି। ପ୍ଲାଷ୍ଟିକ ବୋତଲକୁ ଚେପା କରିବା, ଇଏ ହେଲା ତାର ମଧ୍ୟ ଆକୃତିରେ ପରିବର୍ତ୍ତନ ହେଲା, କିନ୍ତୁ ଏହା ଭୌତିକ ପରିବର୍ତ୍ତନ। ସେମିତି ଖଣ୍ଡେ କାଠିକୁ, ଖଣ୍ଡେ ଗୋଟା କାଠିଟେ ଅଛି, ତାକୁ ଆମେ ଭାଙ୍ଗିକିରି ଦି ତିନି ଖଣ୍ଡ କରିଦେବା, ସେମିତି ତାର ମାପରେ ପରିବର୍ତ୍ତନ ହେଲା। ତେଣୁ ଏହା ହେଉଛି ଭୌତିକ ପରିବର୍ତ୍ତନ। କିନ୍ତୁ ସେ କାଠି ଖଣ୍ଡେ ଯେଡ଼େଟେ ଥିଲା, ଇଏ ଛୋଟ ଛୋଟ ହେଇଗଲା, ତାର ଖାଲି ମାପରେ ପରିବର୍ତ୍ତନ ହେଲା। ତେଣୁ ଏ ପରିବର୍ତ୍ତନ ହେଉଛି ଅପ୍ରତ୍ୟାବର୍ତ୍ତୀ। ଆଉ ଲମ୍ବା କାଠି ଖଣ୍ଡେ ହେଇପାରିଲା ନାହିଁ, ଆମେ ତାକୁ ଆଉ ଯୋଡ଼ି କରିପାରିବା ନାହିଁ, କିନ୍ତୁ ଏହା ହେଉଛି ଭୌତିକ ପରିବର୍ତ୍ତନ। ତେଣୁ ଭୌତିକ ପରିବର୍ତ୍ତନ ଉଭୟ ପ୍ରତ୍ୟାବର୍ତ୍ତୀ ଅଛି ଏବଂ କେତେକ ଅପ୍ରତ୍ୟାବର୍ତ୍ତୀ ମଧ୍ୟ ଅଛି। ରାସାୟନିକ ପରିବର୍ତ୍ତନ ସବୁବେଳେ ଅପ୍ରତ୍ୟାବର୍ତ୍ତୀ। ତେଣୁ ପଦାର୍ଥର ପରିବର୍ତ୍ତନ ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଲା ଭୌତିକ ପରିବର୍ତ୍ତନ ଏବଂ ଅନ୍ୟଟି ହେଲା ରାସାୟନିକ ପରିବର୍ତ୍ତନ। ଆମେ ଦେଖିଲେ ଭୌତିକ ପରିବର୍ତ୍ତନରେ ଉଭୟ ପ୍ରତ୍ୟାବର୍ତ୍ତୀ ଓ ଅପ୍ରତ୍ୟାବର୍ତ୍ତୀ ଅଛନ୍ତି, କିନ୍ତୁ ରାସାୟନିକ ପରିବର୍ତ୍ତନ ସର୍ବଦା ଅପ୍ରତ୍ୟାବର୍ତ୍ତୀ ରହିଥାଏ। ଆମେ ବର୍ତ୍ତମାନ ସେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନର ପାର୍ଥକ୍ୟ ବିଷୟରେ ପଢିବା। ଦେଖ, ଭୌତିକ ପରିବର୍ତ୍ତନ, ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଭୌତିକ ପରିବର୍ତ୍ତନରେ ପଦାର୍ଥର ପରିବର୍ତ୍ତନଟି ଅସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସରି, ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, କେତେକ ଅଛନ୍ତି ଅପ୍ରତ୍ୟାବର୍ତ୍ତୀ। କିନ୍ତୁ ରାସାୟନିକ ପରିବର୍ତ୍ତନ ସର୍ବଦା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଭୌତିକ ପରିବର୍ତ୍ତନ ଦ୍ୱାରା ପଦାର୍ଥର ଓଜନର ହ୍ରାସ ବା ବୃଦ୍ଧି ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନ ଦ୍ୱାରା ଯେଉଁ ପଦାର୍ଥ ପରିବର୍ତ୍ତିତ ହୁଏ, ତାହାର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ। ଚାରିରେ ଆସିଲା, ଭୌତିକ ପରିବର୍ତ୍ତନ ଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନପାରେ, କିନ୍ତୁ ରାସାୟନିକ ପରିବର୍ତ୍ତନ ବେଳେ ଉଣା ଅଧିକେ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ। ସମୟ ସମୟ ଆଲୋକ, ଅତି ବାଇଗଣୀ ରଶ୍ମି ମଧ୍ୟ ଅବଶୋଷିତ ହୋଇଥାଏ ବା ବାହାରେ। ପାଞ୍ଚରେ ହେଲା, ଭୌତିକ ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ। କେବଳ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିର ପରିବର୍ତ୍ତନ ହୋଇଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନ ଯୋଗୁଁ ଉତ୍ପନ୍ନ ନୂତନ ପଦାର୍ଥର ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ଯୋଉ ରାସାୟନିକ ପରିବର୍ତ୍ତନ ଯୋଗୁଁ ଯୋଉ ନୂଆ ପଦାର୍ଥ ଉତ୍ପନ୍ନ ହେଲା, ତାର ଭୌତିକ ଏବଂ ରାସାୟନିକ ଧର୍ମଯୁକ୍ତ ନୂଆ ପ୍ରକାର ସେ ହୋଇଥାଏ। ତେଣୁ ଆମେ ଏଠି ଜାଣିଲେ ଯେ ରାସାୟନିକ ଏବଂ ଭୌତିକ ପରିବର୍ତ୍ତନର ପାର୍ଥକ୍ୟ ଜାଣିଲେ। ଆମେ ୟାପରେ ଏଇଟା ମଧ୍ୟ ଆମେ ପୂର୍ବରୁ କିଛି କିଛି ଜାଣିଛେ ଭୌତିକ ରାସାୟନିକ ପରିବର୍ତ୍ତନ ବିଷୟରେ। ଏବେ ଆମେ ପର ଭାଗରେ ପଢିବା ରାସାୟନିକ ପରିବର୍ତ୍ତନ ବେଳେ କେମିତି ରାସାୟନିକ ପ୍ରତିକ୍ରିୟା ହେଉଛି।